ସାରା ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେଲାଣି। ଉତ୍ତରରୁ ପଶ୍ଚିମ ଓଡ଼ିଶାରେ ଖରା ଜୋରଦାର ହେଉଛି। ମାର୍ଚ୍ଚ ଶେଷ ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 41 ଡିଗ୍ରୀ ଛୁଇଁଲାଣି। ଦିନ 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ଏହାକୁ ଆଖି ଆଗରେ ରଖି ମହାନଗର ନିଗମ ପକ୍ଷରୁ ଜଳଛତ୍ର ଖୋଲିବା ନେଇ ଟେଣ୍ଡର ସରିଥିବା କମିଶନର କହିଛନ୍ତି। ଯେଉଁଠି ପାଣି ପିଇବା ପୂର୍ବରୁ ହାତ ସାନିଟାଇଜ କରି ଲୋକ ପାଣି ପିଇବେ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ବି ପ୍ରସ୍ତୁତ ହୋଇଛି। ତେବେ ଏହି କାର୍ଯ୍ୟ ଅତି ଶୀଘ୍ର କରାଯିବ। ଉପକୂଳ ଓଡ଼ିଶାରେ ବି ପ୍ରବଳ ଖରା ଅନୁଭୂତ ହେଉଛି। କଟକ ଜିଲ୍ଲା ନିଆଳିରେ ପ୍ରବଳ ଖରା। ଦିନ 10ଟାରୁ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଘରୁ ପଦାକୁ ବାହାରିବାକୁ ନେଇ କଷ୍ଟକର କରିଦେଉଛି। ଦୀର୍ଘ 5ରୁ 6 ଦିନ ହେବ ଝାଞ୍ଜି ଖରାରେ ରାସ୍ତାଘାଟ ପୋଡ଼ିଯାଉଛି। ତେବେ ରାସ୍ତାରେ ଚାଲିଯିବା ବି ବେଶ କଷ୍ଟକର। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରା ଲାଗି ରହୁଛି। ସେପଟେ ନିଆଳି ମୁଖ୍ୟ ବଜାର ହୋଇଥିବାରୁ ନିଆଳିକୁ ଜଗତସିଂହପୁର, ନିମାପଡ଼ା, ଚାରିଛକ, ଅଡ଼ଶପୁର, ନଖରାରୁ ଶହ ଶହ ଲୋକ ଆସନ୍ତି। ହେଲେ ନିଆଳି ବଜାରରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ କି ଯାତ୍ରୀ ବିଶ୍ରାମାଗାରଟିଏ ନାହିଁ। ଫଳରେ ଯାତ୍ରୀ ଏବଂ କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡ଼ୁଥିବା ଅଭିଯୋଗ ହୋଇଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁରର ସ୍ଥିତି ବିଷୟରେ ଆଲୋଚନା କରିବାକୁ ସିଧାସଳଖ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଯଦି ଆମେ ଦେଖିବା ସମ୍ବଲପୁରରେ ଧୀରେ ଧୀରେ ତାତି ବଢୁଛି, ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯିବା ନେଇ କୁହାଯାଉଛି ଏବଂ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ, ସମ୍ବଲପୁର ତାତି ବଢ଼ିବା ସଙ୍ଗେ ସଙ୍ଗେ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଆମେ କହିବା ସମ୍ବଲପୁରର ସ୍ଥିତି, ତାହେଲେ ସମ୍ବଲପୁରରେ 8 ବାଜିଗଲେ ଖରାର ଯେଉଁ ତାତି ଅନୁଭୂତ ହେବା ଆରମ୍ଭ ହେଉଛି। ପାଖାପାଖି 12ଟା 1ଟା ବେଳକୁ ଆଉ ବାହାରକୁ ବାହାରିବା ସମ୍ଭବପର ମଧ୍ୟ ହେଉନାହିଁ। ଯଦି କହିବା ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, କେତେ ଲୋକ କାଁ ଭାଁ ଦେଖାଯାଉଛି। ଯେଉଁମାନଙ୍କ ସରକାରୀ ଅଫିସରେ କାମ ଅଛି ସେମାନେ ରହୁଛନ୍ତି, ନଚେତ ଯଦି ଆପଣ ଦେଖିବେ ବଜାରରେ ମଧ୍ୟ ପରିବା କିଣିବା ପାଇଁ ଲୋକ ଦେଖିବା ମୁସ୍କିଲ ହେଇପଡ଼ିଲାଣି। ତ ଅନ୍ୟପଟେ ଯଦି କହିବା ପ୍ରଶାସନିକ ସ୍ତରରେ ଖରାକୁ ଆଖି ଆଗରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଛି। ଯେମିତି ଗତକାଲି ଟେଣ୍ଡର ମଧ୍ୟ ଖୋଲା ସରିଛି ଜଳଛତ୍ର, ଆଉ ଜଳଛତ୍ର ଯେଉଁ ଖୋଲାଯିବ କୋଭିଡ ନିୟମ ଭିତରେ ଜଳଛତ୍ର ଖୋଲାଯିବାର ନିୟମ କରାଯାଇଛି। ଯେହେତୁ ଯେଉଁ ଲୋକମାନେ ଯିବେ ପାଣି ପିଇବା, ହାତକୁ ବିଶୋଧନ କଲା ପରେ ସାମାଜିକ ଦୂରତା ପାଳନ କରିକି ସେମାନେ ପାଣି ପିଇବେ। ଅନ୍ୟପଟେ ଯଦି କହିବା ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହିତ ମହାନଗର ନିଗମର କମିଶନ ଆଲୋଚନା କରିସାରିଛନ୍ତି। ଅଂଶୁଘାତ ରୁମ୍ ଖୋଲିବା ପାଇଁ ତାଙ୍କୁ କୁହାସରିଛି। ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି କରୁଛି। ଯଦି କହିବା ଖରାର ତାତି ସମ୍ବଲପୁରରେ ଅଧିକ ଅନୁଭୂତ ହେବାର ତାର ଦୁଇ ତିନିଟି କାରଣ ଅଛି। ଯଦି ଆମେ କହିବା ସହରାଞ୍ଚଳ ଭିତରେ ବନୀକରଣ ସେଭଳି ଆଖି ଦୃଶିଆ ଦେଖାଯାଉନାହିଁ, ଯେଉଁ ବନୀକରଣ ଥିଲା ତାକୁ କାଟି ଦିଆଯାଉଛି। ଅନ୍ୟପଟେ ଏସି ଗୁଡ଼ିକ ଯେଉଁ ଲାଗି ରହୁଛି, ଦିନକୁ ଦିନ ଏସି ବଢ଼ୁଛି, ତାର ତାପମାତ୍ରା ଯୋଗୁଁ ବଢ଼ୁଥିବା ଯାହା ବିଶେଷଜ୍ଞମାନେ କହୁଛନ୍ତି। ତେଣୁ କେଉଁଠି ନା କେଉଁଠି ଯେତିକି ଖରା ବଢ଼ୁଛି, ପ୍ରଶାସନିକ ସ୍ତରରେ ଯଦିଓ ପ୍ରସ୍ତୁତି ରହୁଛି, କିନ୍ତୁ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେବା ଆରମ୍ଭ ହେଲାଣି। ଆଗକୁ ଆହୁରି ଖରା ହେବ। ତ ଆପଣ ଏଠୁ ଅନୁମାନ କରନ୍ତୁ, ଯଦି ସମ୍ବଲପୁରର ସ୍ଥିତି ବର୍ତ୍ତମାନ ଏହା, ତାତି ଆରମ୍ଭ ହେଉଛି 8 ବଜାରୁ ସନ୍ଧ୍ୟା 4ଟା ଯାକେ ତାତି ରହୁଛି। 4ଟା ପରେ କାଁ ଭାଁ ଲୋକମାନେ ବାହାରୁଛନ୍ତି। ଅତି ଜରୁରୀ କାମ ନଥିଲେ 1ଟା 12ଟା ସମୟରେ ମଧ୍ୟ ଲୋକମାନେ ବାହାରକୁ ବାହାରୁନାହାନ୍ତି। ତ ଆଗକୁ ଆହୁରି ତାତି ବଢ଼ିବ, ତ ଲୋକଙ୍କ ଜନଜୀବନ ଯେଉଁ ରହୁଛି କେତେ ଅସ୍ତବ୍ୟସ୍ତ ହେବ ତାହା ଅନୁମାନ କରିହେବ। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ତାତି ଅସହ୍ୟ ହେବାକୁ ଲାଗୁଛି ଦିନକୁ ଦିନ ଏବଂ ଏ ଦିଗରେ ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ କରାଯାଇଛି। ଲୋକମାନେ କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।